ଗାଁକୁ ଆସିଛି ବଡ଼ ବଡ଼ ମେସିନ୍। ମେସିନ୍ରେ ତିଆରି ଚାଲିଛି ପ୍ୟାଡ୍। ହଁ, ସାନିଟାରୀ ପ୍ୟାଡ୍ କଥା ଆମେ କହୁଛୁ। ମହିଳାଙ୍କ ପାଇଁ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ପିରିୟଡ଼ ବେଳେ ଆଉ କପଡ଼ା ପିନ୍ଧିବୁନି କି କାହାକୁ ପିନ୍ଧିବାକୁ ଦେବୁ ନାହିଁ, ସେହି ଲକ୍ଷ୍ୟରେ ମହିଳାମାନେ ମିଶି ଗାଁ ମହିଳାଙ୍କ ଲାଗି ତିଆରି କରୁଛନ୍ତି ସାନିଟାରୀ ପ୍ୟାଡ୍।
ପିଲାବେଳରେ ତ ଆମେ ଗାଁରେ ପାଉନଥିଲୁ, ଆଉ ଯଦି ବି ପାଉଥିଲୁ ବହୁତ ଦୂରକୁ ଯିବା ପାଇଁ ପଡ଼ୁଥିଲା। ତ ଗାଁରେ ବି ଜାଣିପାରୁନଥିଲୁ ଏଇଟା ୟୁଜ୍ କଲେ କେମିତି ଆମେ ଲାଭ ପାଇବୁ। ତ ଏଠି ଆମେ ଆସିଲୁ, ଆସିଲି ତିଆରି କଲୁ, ତିଆରି କରି ଆମେ ବି ବହୁତ ଖୁସି। ଆମେ ବି ଚାହୁଁଛୁ ଯେ ଆମେ ଯେଉଁମାନେ ଅଭାବୀ ଅଛନ୍ତି, ପାଉନାହାନ୍ତି, ଯେଉଁମାନେ ବୁଝିପାରୁନାହାନ୍ତି, ତାଙ୍କୁ ବୁଝେଇ ଆମେ ପ୍ରଡ଼କ୍ଟ ତାଙ୍କୁ ଦେଇପାରିବୁ, ଉପକୃତ ହେଇପାରିବେ। ଯେଉଁ ଆମେ ମାର୍କେଟରୁ ଯେଉଁ କିଣୁଛୁ, ଏଇ ପ୍ୟାଡ଼ଟା ମାଟିରେ ମିଶି ପକେଇଲେ ମିଶେ ନାହିଁ, ବାୟୁମଣ୍ଡଳକୁ ଦୂଷିତ କରେ। ଏଇ ପ୍ରଡ଼କ୍ଟଟା ଆମର ମାଟିରେ ମିଶିଯିବ, ବାୟୁମଣ୍ଡଳକୁ ଦୂଷିତ କରିବନି, ଆଉ ମାନେ ରୋଗରୁ ଆମେ ରକ୍ଷା ପାଇବୁ।
ବାଲେଶ୍ୱର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ବ୍ଲକ ନୀଳଗିରି। ପାହାଡ଼ ନିକଟବର୍ତ୍ତୀ ଗାଁ ମହିଳାଙ୍କ ଋତୁସ୍ରାବ ଜନିତ ଦୁଃଖ କହିଲେ ନ ସରେ। ଗାଁରେ ସାନିଟାରୀ ପ୍ୟାଡ୍ ମିଳୁନଥିବା ବେଳେ ସହରରୁ ଆଣିଦେବାକୁ କାହାକୁ ସଙ୍କୋଚ ଛାଡ଼ି ବି କହିପାରୁନଥିଲେ। ଏମିତିରେ ଘରେ ଥିବା ପୁରୁଣା ଛିଣ୍ଡା ଶାଢ଼ୀକୁ ବ୍ୟବହାର କରି ନାନାଦି ସ୍ୱାସ୍ଥ୍ୟ ସମସ୍ୟାରେ ପଡୁଥିଲେ। ହେଲେ ଏବେ ଆଉ ସେ ସମସ୍ୟା ନାହିଁ। ପୋଡ଼ାଶୁଳ ଗାଁର ଚାରି ମହିଳା ମିଶି ତିଆରି କରୁଛନ୍ତି ସାନିଟାରୀ ନାପକିନ୍, ଯାହାର ନାଁ ରଖିଛନ୍ତି ସୁଖୀ। ଏହା ଇକୋ ଫ୍ରେଣ୍ଡଲି ହୋଇଥିବାରୁ ସହଜରେ ମାଟିରେ ମିଶି ଯାଇପାରିବ। ପ୍ଲାନ୍ ଇଣ୍ଡିଆ ଏନ୍ଜିଓ ସେମାନଙ୍କୁ ମେସିନ୍ ଯୋଗାଇ ଦେବା ସହ ଆବଶ୍ୟକ ଟ୍ରେନିଂ ମଧ୍ୟ ଦେଇଛି।
ଆମେ ସକାଳେ ଘର କାମ ସାରି ଆସିକି 10 11ଟା ବେଳକୁ ଏଠି କାମ କରୁଛେ, 3 ଘଣ୍ଟା 4 ଘଣ୍ଟା କାମ କରୁଛେ। ଆଉ ଏଇ ସାନିଟାରୀ ନାପକିନ୍ର ଆମେ ବହୁତ ଖୁସି ଲୋକମାନଙ୍କ ଉପକୃତ ପାଇଁ, ଆଉ ଆମର ବି କିଛି ରୋଜଗାରକ୍ଷମ ହେଉଛି। ଏ ପ୍ରଡ଼କ୍ଟଟା ବାୟୁମଣ୍ଡଳକୁ ଦୂଷିତ କରୁନାହିଁ, ମାଟିରେ ମିଶି ଯାଉଛି। ପ୍ରାୟତଃ 20 ଟଙ୍କା ଭିତରେ ରହିବ। ସେ ବି ଶସ୍ତାରେ ପାଇଲେ, ମା' ମାନେ ବି ମହିଳାମାନେ ବି କମ୍ ରେଟ୍ର ପାଇକି ଉପକୃତ ହେଲେ, ଆମେ ବି ରୋଜଗାରକ୍ଷମ ହେଲୁ।
ଆମରି ଭଳିଆ ନାରୀମାନେ କରିଛନ୍ତି, ଏଇଟା ସୌଭାଗ୍ୟ କଥା। ଆମେ ଏଇ ଜିନିଷକୁ ୟୁଜ୍ କରିବା। ହଁ, କେତେ ଦୁଃଖ, ଆମେ ପିଲାବେଳୁ ଏ ଜିନିଷ ପାଇନଥିଲେ, ସେତେବେଳେ ଅଭାବୀ ଆମେ ପାଇନଥିଲେ, କୋନା ବି ପାଉନଥିଲେ, କେତେ ଅଭାବରେ ଚଳୁଥିଲେ, କେତେ କାନ୍ଦି ଇଏ ହେଇକି ଆମେ କିଛି ଜିନିଷ ପାଉନଥିଲେ। ସେ ଦୁଃଖ ମୁହୂର୍ତ୍ତ ଆଉ କିଛି ଅଛି ନା? ଏବେ ତ ଏ ସୁବିଧାର ସବୁ ଜିନିଷ ପାଇଲେଣି ନା। ଆମେ କପଡ଼ା ପୁରା ଆମେ ପିନ୍ଧିକି ଚାଲୁଥିଲେ, ଏତିକି ଏତିକି କପଡ଼ା ଆମେ ପୁରା ଗୁଡ଼େଇକି ଅଣ୍ଟାରେ ପିନ୍ଧିକି ଚାଲୁଥିଲେ। ଆମେ ଏତିକି ଏତିକି କପଡ଼ା ଏଇ ଅଣ୍ଟାରେ ଗୁଡ଼ାଇକି ଚାଲିଥିଲେ। ଆମେ ବହୁତ ଅଭାବୀ ସେତେବେଳେ ଥିଲା, ଆମେ କପଡ଼ା ପିନ୍ଧିକି ଚାଲୁଥିଲେ, କପଡ଼ା ବି ପାଉନଥିଲେ ସେତେବେଳେ। ସେଠି କେଉଁଠି କପଡ଼ା ବି ମିଳୁଥିଲା ନାହିଁ, ପ୍ୟାଣ୍ଟ ତ ଦୂରର କଥା, ଆମେ କପଡ଼ା ପାଉଥିଲେନି। ଏବେ ସୁବିଧା ହେଇଛି, ଆମ ଗାଁ ଗହଳିରେ ମିଳୁଛି, ସୁବିଧା ପାଇଁ ଆମେ ଏଇଟାକୁ ୟୁଜ୍ କରିବା।
ଖାଲି ଗାଁ ମହିଳାଙ୍କ ଏହା ସମସ୍ୟା ନୁହେଁ, ଖୋଦ୍ ରାଜପରିବାର ସଦସ୍ୟ ହୋଇ ବି ପୂର୍ବରୁ କପଡ଼ା ବ୍ୟବହାର କରୁଥିବା କହିଛନ୍ତି ନୀଳଗିରି ସାନରାଣୀ। ଏବେ ବି ଗାଁରେ ଅନେକ ମହିଳା ସାନିଟାରୀ ପ୍ୟାଡ୍ ବାବଦରେ ସଚେତନ ନୁହନ୍ତି। ହେଲେ ପ୍ଲାନ୍ ଇଣ୍ଡିଆ ସହଯୋଗରେ ମହିଳାଙ୍କ ଏହି ପ୍ରୟାସ ଉଭୟ ମହିଳାଙ୍କୁ ଆତ୍ମନିର୍ଭର କରିବା ସହ ସ୍ୱଳ୍ପ ଦରରେ ପ୍ୟାଡ୍ ଯୋଗାଇବ।
कि हमारे टाइम में भी हम लोग कपड़ा यूज़ करते थे एंड मुझे मालूम है वो कितना मुश्किल है उससे वॉक करना, और स्कूल में छुट्टी ले लिया करते थे हम लोग, वो दिनों में जाते नहीं थे हम। तो जैसे ये महिला बता रही थी कि इनको कितना प्रॉब्लम होता है, तो मैं यही चाहूँगी कि जो हमारे सुखी महिला उद्योग है वो ट्रेनिंग भी दे इनको कैसे पहनना है उसको, क्योंकि ये लोग नहीं जानती हैं कैसे पहनना है आदिवासी महिलाओं को। साड़ियाँ पुरानी फाड़ फाड़ के वो लोग यूज़ करती हैं। मेरे घर में भी ऐसे जो लेडीज़ हैं, मैंने उनको सिखाया क्या यूज़ करो, आप ठीक रहेंगी, आपकी तबीयत ठीक रहेगी। और गंदे गंदे कपड़े यूज़ करके उसी को धो के और सुखाती हैं, जहाँ सुखाती हैं वहाँ धूप भी नहीं आता क्योंकि उसके ऊपर वो साया सुखा देती है, डाल देती हैं। तो ये भी बहुत एसेंशियल है कि धूप पड़ना चाहिए। और अब तो खैर अब ये जो हमारा आया है इसको प्रोडक्ट को अगर वो लोग ख़रीदेंगी 15 रुपये में 6 पैकेट, 6 आपको पैड्स मिल रहे हैं, तो that this is affordable.
ନିଜ ଉଦ୍ୟମରେ ସାନିଟାରୀ ନାପକିନ୍ ତିଆରି କରି ଉଦାହରଣ ସୃଷ୍ଟି କରିଛନ୍ତି ପୋଡ଼ାଶୁଳ ଗାଁର ମହିଳାମାନେ। ହାତ ପାଆନ୍ତାରେ କାହା ଉପରେ ନିର୍ଭର ନ କରି ସ୍ୱଳ୍ପ ଦୂରରେ ସୁଖୀ ପ୍ୟାଡ୍ ପାଇପାରିବେ ମହିଳା। ଏହା ହିଁ ମହିଳା ସଶକ୍ତିକରଣର ପ୍ରକୃଷ୍ଟ ଉଦାହରଣ। ଅନ୍ୟପଟେ କିନ୍ତୁ ସରକାରଙ୍କ ଖୁସି ଯୋଜନା କେବଳ ପ୍ରଚାରରେ ସୀମିତ ବୋଲି ଏଠାରେ ପ୍ରମାଣିତ ହୋଇଛି।
उड़ीसा गवर्नमेंट का जो प्रोग्राम है वो है फ्री नैपकिन्स अवेलेबल कराना, नो नैपकिन्स महिलाओं तक पहुँचे। बट जैसा हमने जाना कि हर महीने एक महिला को कम से कम 6 नैपकिन्स चाहिए होते हैं। बहुत बड़ा इनिशिएटिव है, सरकार बहुत अच्छा काम कर रही है, लेकिन बहुत सारी महिलाएं नो छूट भी जाती हैं इस नो एफर्ट से। हमारी कोशिश है कि हम उस गैप को कैसे फिल करें। बिल्कुल बिल्कुल, जो खुशी भी और सुखी भी, हम चाहते हैं कि दोनों तरह से महिलाएं बेनिफिट हों। उड़ीसा में फर्स्ट टाइम है, नीलगिरी में फर्स्ट टाइम है, लेकिन मेरी आशा है कि हम बहुत जल्दी इस तरह के जो होम मेड और होम बेस्ड एंटरप्राइज जो है वो हम और भी बहुत सारे गांवों में और बहुत सारे पंचायत में महिलाओं द्वारा शुरू करेंगे।
ଥିଲା ସରକାରଙ୍କର ଥିଲା ଖୁସି ଏକା ଜିନିଷ ମୁଁ ଦେଖୁଛି। ଖୁସିଟା ମୁଁ ଜାଣିନାହିଁ ସେଟା ବାୟୋଡିଗ୍ରେଡେବଲ୍ କି ନୁହେଁ। ଯେଉଁ ବଜାରରେ ଯେଉଁଟା ମିଳୁଛି ବାୟୋଡିଗ୍ରେଡେବଲ୍ ନୁହେଁ, ଏଇଟା ଇଜିଲି ପେରିସେବଲ୍ ବା ବାୟୋଡିଗ୍ରେଡେବଲ୍ ହେବ, ଖତ ହେଇଯିବ। ତେଣୁ ଏଇଟା ବେଶୀ ବ୍ୟବହୃତ ହେବ ବୋଲି ମୁଁ ଆଶା କରିବି। ନାଇଁ, ଖୁସି ପୁରା ଗ୍ରହଣୀୟ କଥା ବି କହିବା ମୋର ଠିକ୍ ହେବ ନାହିଁ। ଖୁସି କିନ୍ତୁ ସେଇଟା ରହିଗଲା ସୀମିତ। ମୁଁ ଭାବୁଛି ଏଇଟା ବହୁଳ ପ୍ରଚାରିତ ହେବ, ବହୁଳ ଉପଲବ୍ଧ ମଧ୍ୟ ହେବ। ଏବଂ ଏଇ ଯେଉଁ ସୁଖୀ ଯେଉଁ ନାଁଟା ରଖାଯାଇଛି, ଅତି ସୁନ୍ଦର ନାଁ ମା' ମାନେ ବାଛନ୍ତି। ସୁଖୀ ଜୀବନ ପାଇଁ, ସୁଖୀ ମା ଭଉଣୀମାନଙ୍କ ପାଇଁ ଏହାର ଆବଶ୍ୟକତା ଯଥେଷ୍ଟ ଅଛି। ନାମକରଣ ବି ଯଥାର୍ଥତା ରହିଛି।
ଦିନେ ଗାଁରେ ତ ମିଳୁନଥିଲା, ସହରରେ ବି ସଙ୍କୋଚ ଲାଗୁଥିଲା କିଣିବା ପାଇଁ। ଏବେ ନିଜ ହାତରେ ତିଆରି କରୁଛନ୍ତି, ସାଥୀ ମହିଳାଙ୍କୁ ବି ଅଳ୍ପ ଦରରେ ଯୋଗାଉଛନ୍ତି, ଏହା ସହ ନିଜେ ବି ସ୍ୱାବଲମ୍ବୀ ହେଉଛନ୍ତି। ଏହା ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।